ଘଟଣାର ଗୋଟେ ଟୁଇଷ୍ଟ ଆସିଛି ଯେ ଯେତେବେଳେ ସ୍ଥାନୀୟ ଲୋକମାନେ ଗାଡ଼ିକୁ ଅଟକେଇଥିଲେ, ଡ୍ରାଇଭରକୁ ଅଟକେଇଥିଲେ, କିନ୍ତୁ ସେତେବେଳେ ପୋଲିସ ମଧ୍ୟ ପହଞ୍ଚୁଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ ଡ୍ରାଇଭର କୁଆଡ଼େ ଫେରାର ହୋଇଯାଇଛି। ତାହାକୁ ନେଇ ଗୋଟେ ଉଠିଛି ବଡ଼ ପ୍ରଶ୍ନବାଚୀ। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଆମେ ଯେତେବେଳେ ଛୁଆଙ୍କ ସହିତ କଥା ହଉଥିଲୁ, ସେମାନେ କହୁଥିଲେ ଯେ ଦୁଇଟି ଗାଡ଼ି ସେମାନେ ଆସୁଥିଲା ପାଣିକୋଇଲିରୁ, ଯାଉଥିଲା ପଶ୍ଚିମବଙ୍ଗ ଉପକୂଳକୁ ଯାଉଥିଲା, କିନ୍ତୁ ପ୍ରଥମେ ପୋଲିସ ଉପସ୍ଥିତିରେ ଗୋଟିଏ ଗାଡ଼ି ପଳେଇଥିଲା, ଗୋଟିଏ ଗାଡ଼ିକୁ ସେମାନେ ଅଟକେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ଅଟକେଇଥିଲେ, ପୋଲିସକୁ ବାରମ୍ବାର ଫୋନ କରୁଥିଲେ, ପୋଲିସ ଆସିବାରେ ବିଳମ୍ବ ହେଉଥିଲା। ତ ବଡ଼ କଥା ଗୋଟିଏ କଥା ନିଶ୍ଚିତ ଉଠିବ, କାରଣ ପାଣିକୋଇଲିରୁ ପ୍ରତ୍ୟେକ ଦିନ, ଦିନ ହଉ ରାତି ହଉ, ଦିନରେ ମିନିମମ୍ 10ଟି କ୍ୟାଣ୍ଟନର ହଉ କିମ୍ବା ବୋଲେରୋ ହଉ, ପିକଅପ୍ ଭ୍ୟାନରେ ଗାଡ଼ି ଚାଲାଣ ହେଉଛି। ତେବେ ବାରମ୍ବାର ଲୋକମାନେ ଅଟକୁଛନ୍ତି, କାହିଁକି ପୋଲିସ ଅଟକେଇ ପାରନ୍ତି? ସେ ବାଲେଶ୍ୱର ଘଟଣା ହଉ, ପାଣିକୋଇଲି ଘଟଣା ହଉ କିମ୍ବା ଭଦ୍ରକ ଘଟଣା ହଉ, ସବୁ ଘଟଣାର ଲୋକ ଅଟକୁଛନ୍ତି, କିନ୍ତୁ ପୋଲିସ କାହିଁକି ଅଟକେଇ ପାରୁନି?
ଆଚ୍ଛା, ଯଦି ସେଇ ସମାନ ରୁଟ୍ ଦେଇ ପାର୍ଥ ସାରଥୀ ପ୍ରତି ସପ୍ତାହରେ ଏଭଳି ଭାବେ ଗୋରୁ ଚାଲାଣର ଖବର ଆସୁଛି, ସ୍ଥାନୀୟ ଲୋକେ ଜାଣିପାରୁଛନ୍ତି, ସ୍ଥାନୀୟ ଯୁବକ ଜାଣିପାରୁଛନ୍ତି, ଅଟକାଉଛନ୍ତି, ଗୋରୁଙ୍କୁ ଉଦ୍ଧାର କରୁଛନ୍ତି, ପୋଲିସ କିଭଳି ଜାଣିପାରୁନି? ବଡ଼ ପ୍ରଶ୍ନ ତାହା।
ନିଶ୍ଚିତ ରାଜଶ୍ରୀ, ପ୍ରଶ୍ନବାଚୀ ଯୋଉଠି ଅଛି, ଯୋଉ ସବୁଠୁ କୁହାଯାଏ ମାନେ ଚୋର ହାତରେ ଅଛି ଚାବିକାଠି, ତେଣୁକରି ନିଶ୍ଚିତ ଭାବରେ ଏଥିରେ ପୋଲିସର ହାତ ରହୁଛି ନିଶ୍ଚିତ ଭାବରେ, କାହିଁକିନା ପୋଲିସର ଯୋଉ ତଳିଆ କର୍ମଚାରୀ ମାନେ ଅଛନ୍ତି ଏଥିରେ ଇନଭଲଭମେଣ୍ଟ ଅଛନ୍ତି, କାରଣ ଯୋଉମାନେ ରାତିରେ ଜଗୁଛନ୍ତି ସେମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି। କାହିଁକି ନା ଯେତେବେଳେ ଦିନ ହଉ ରାତି ହଉ, 24 ଘଣ୍ଟା ଭିତରେ ମିନିମମ୍ ଦିନକୁ 10ଟି ଗାଡ଼ି ପାର ହଉଛି। ତ ସ୍ଥାନୀୟ ଲୋକଙ୍କ ପାଖରେ ସୂଚନା ରହୁଛି, ବାରମ୍ବାର ଏଥିନେଇ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି, କିନ୍ତୁ ପୋଲିସ ପାଖରେ କୌଣସି ସୂଚନା ରହୁନାହିଁ।
ପାର୍ଥସାରଥୀ, କଣ କେବଳ ଡ୍ରାଇଭର ହିଁ ପିକଅପ୍ ଭ୍ୟାନରେ ଗୋରୁଙ୍କୁ ନେଇ ଯାଉଥିଲେ, ଆଉ କୌଣସି ବ୍ୟକ୍ତି ସେଥିରେ ନଥିଲେ ନା ନାଇଁ ସିଏ ବି ଫେରାର ହେଇଯାଇଛନ୍ତି?
ଦେଖନ୍ତୁ ନା, ପିକଅପ୍ ଭ୍ୟାନରେ ଡ୍ରାଇଭର ଥିଲେ ଏବଂ ଜଣେ ହେଲ୍ପର ଥିଲେ। କାହିଁକିନା ସେଇ ଗାଡ଼ିରେ ଯାହା କହୁଥିଲେ 40ଟି ଗୋରୁ ଥିଲେ, 40ଟି ଗୋରୁ ଥିଲେ। ଯେତେବେଳେ ପୋଲିସ ପହଞ୍ଚିଲା ପରେ ମଧ୍ୟ ସେତେବେଳେ ଡ୍ରାଇଭର ଥିଲା, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ଫେରାର ହୋଇଥିଲେ। କିନ୍ତୁ ପୋଲିସ ଉପସ୍ଥିତିରେ, ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ କେତେବେଳେ ସେ ଲୋକଟି ଫେରାର ହୋଇଥିଲା ତାହା ମଧ୍ୟ ସୂଚନା କାହା ପାଖରେ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଭାବେ ହେଉଥିଲା ପୋଲିସର ଯୋଉ ଗୋରୁମାନଙ୍କ ପ୍ରତି କେତେ ସ୍ନେହ ମମତା ରହିଛି, କାହିଁକିନା ବାରମ୍ବାର ଏଭଳି ଘଟଣା ଘଟୁଛି, ପୋଲିସ କାହିଁକି ସଚେତନ ହଉନି? ଯଦି ନ୍ୟାସନାଲ ହାଇୱେ କଡ଼ାକଡ଼ି ପୁରା କଡ଼ାକୁ ତଦାରଖ କରା ହୁଅନ୍ତା ଏବଂ ପ୍ରତ୍ୟେକଟି ସ୍ପଟରେ ଯଦି ପୋଲିସ ଜଗନ୍ତା, ନିଶ୍ଚିତ ଭାବରେ ଗୋରୁ ଚାଲାଣ ଅଟକେଇ ହୁଅନ୍ତା।
ପାର୍ଥସାରଥୀ, ଅନ୍ୟ ଏକ କଥା ମଧ୍ୟ ଏଠି ଉଠିବ ଯେ ଅନେକାଂଶରେ ଆମେ ଦେଖୁ ଏବଂ ଅନେକ କେସ୍ରେ ମଧ୍ୟ ଆମେ ଦେଖୁ, ଯେତେବେଳେ ଟ୍ରକ୍ କିମ୍ବା ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହୁଏ, ସେତେବେଳେ ଯେଉଁ ଦୟନୀୟ ଅବସ୍ଥାରେ ଗୋରୁମାନଙ୍କୁ ବନ୍ଧା ଯାଇଥାଏ, ଯେଉଁଭଳି ଭାବେ ତାଙ୍କୁ ଅବ୍ୟବସ୍ଥିତ ଭାବେ ତା ଭିତରେ ନିଆଯାଏ, ସେତେବେଳେ ଅନେକ ଗୋରୁ ମୃତ୍ୟୁବରଣ କରନ୍ତି ଏବଂ ଅନେକ ଅସୁସ୍ଥ ମଧ୍ୟ ହୋଇପଡ଼ନ୍ତି। ଏଭଳି ଦୃଶ୍ୟ ଆଜି କିଛି ଦେଖିଥିଲେ ଆପଣ?
ନିଶ୍ଚିତ ଦେଖନ୍ତୁ, ଯାହା ତାଙ୍କର ନିୟମ ଅଛି, ଗୋଟିଏ ଟ୍ରକରେ ଯିବା କଥା 16 ଖଣ୍ଡ ଗୋରୁ ଏବଂ ଗୋଟିଏ ପିକଅପ୍ ଭ୍ୟାନରେ ଯିବା କଥା 4 ଖଣ୍ଡ ଗୋରୁ। କିନ୍ତୁ ଯୋଉ ଛୋଟ ପିକଅପ୍ ଭ୍ୟାନରେ ପାଖାପାଖି 30ରୁ 40 ଗୋରୁ ଥିଲେ। ସେମାନଙ୍କୁ ଦୟନୀୟ ଅବସ୍ଥାରେ କାହାର ବେକ ବନ୍ଧା ହେଇଛି ଉପରେ, କାହାକୁ ଗୋଡ଼ ବାନ୍ଧି ଭିତରେ ଫୋପାଡ଼ି ଦିଆଯାଇଛି। ତ ସେଇ ଗୋରୁ ଭିତରୁ ଜଣଙ୍କ ଗୋଟିଏ ଗୋରୁ ମରିଛି ଏବଂ ଯୋଉ 39ଟି ଗୋରୁ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ କିଛି ଯୋଉ ସମସ୍ତ ଚିକିତ୍ସା ଚାଲିଛି। କାରଣ ଯେପରି ଭାବରେ ଗୋଟିଏ ଛୋଟ ଜାଗାରେ 40ଟି ଗୋରୁକୁ ନିଆହେବା ଏକ ଦୟନୀୟ ପରିସ୍ଥିତି। ତ ଏଭଳି ଘଟଣା ବାରମ୍ବାର ଘଟୁଛି। ଏବଂ ଯଦି ନିୟମ ଦେଖିବା, ଯଦି ତାଙ୍କର ଯୋଉ ନିୟମ ଅଛି ବଡ଼ ଟ୍ରକରେ, ଯେପରି ଆମେ କହିବା ଗତ 2 ବର୍ଷ ତଳ ଭଦ୍ରକରେ ଗୋଟେ ବଡ଼ ଧରା ପଡ଼ିଥିଲା, ସେଇ ସମୟରେ ଯୋଉ ପୂର୍ବତନ ଏସ୍ପି ଥିଲେ ସେ ସୂଚନା ଦେଇଥିଲେ ଗୋଟେ ବଡ଼ ଟ୍ରକରେ 16 ଖଣ୍ଡ ଗୋରୁ ଯିବା କଥା, କିନ୍ତୁ ଆଜିକା ଡେଟ୍ରେ ଦେଖିବେ ବଡ଼ ଟ୍ରକରେ 100ରୁ 200 ଖଣ୍ଡ ଗୋରୁ ଯାଉଛନ୍ତି।